ଦୀର୍ଘ ଦିନରୁ ଆମର ଏ ଦାବି ପ୍ରତି ସରକାର ଅବଗତ ଥିଲେ ମଧ୍ୟ ବାରମ୍ବାର ବାରମ୍ବାର ଆମେ ଷ୍ଟ୍ରାଇକ୍ କଲା ପରେ ବି ସବୁ ବର୍ଗର ଶିକ୍ଷକମାନଙ୍କର, ଅନ୍ୟ ବର୍ଗର ଶିକ୍ଷକମାନଙ୍କର ଦାବି ପୂରଣ ହେଉଥିଲା ବେଳେ ଆମର ବିଶେଷ କରି ଏଇ ଯେଉଁ ଏଲିମେଣ୍ଟାରୀ କ୍ୟାଡ଼ରରେ ଅଛନ୍ତି ଆମର କଳା ଶିକ୍ଷକ ଏବଂ କ୍ରୀଡ଼ା ଶିକ୍ଷକ ତଥା ଏକ୍ସ କ୍ୟାଡ଼ର ଶିକ୍ଷକମାନଙ୍କର କଥାକୁ ଆମର ମୁଖ୍ୟମନ୍ତ୍ରୀ, ସଚିବ ଏବଂ ଶିକ୍ଷାମନ୍ତ୍ରୀ ବହୁବାର ଅବଗତ ହେଲା ପରେ ମଧ୍ୟ ବାରମ୍ବାର ଆମକୁ ଆମ ଦାବି ପ୍ରତି ସେ ଉଦାର ଭାବ ପ୍ରକାଶ କରୁନାହାନ୍ତି। ଯାହାକି ପୁଣି ଆମେ ଏଇଭଳି ଏକ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ପୁଣି ଆମେ ସମସ୍ତେ ଆଉ ମାସ୍ ନେବା ପାଇଁ ପ୍ରସ୍ତୁତ ହେଇଛୁ। କିନ୍ତୁ ଆଜି କେବଳ ଆମେ ସିଏଲ୍ ନେଇ ସରକାରଙ୍କୁ ଅବଗତ କରେଇଛୁ, ନହେଲେ ଆ ପରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ସବୁ ବିଦ୍ୟାଳୟରେ ତାଲା ବନ୍ଦ ହେବ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରାଜ୍ୟରୁ ଠିକା ପ୍ରଥା ଉଚ୍ଛେଦ କରିଛନ୍ତି ଏବଂ ସମସ୍ତଙ୍କୁ ନିୟମିତ ଭାବରେ ପୋଷ୍ଟିଂ ଦିଆଯାଉଛି, ସେ ସମ୍ପର୍କୀୟ ଆମର ମଧ୍ୟ ଚୁକ୍ତିଭିତ୍ତିକ ଶିକ୍ଷକତା ପିରିୟଡ଼ ଥିଲା। ଶିକ୍ଷା ସହାୟକ ଭାବରେ, ଶିକ୍ଷାକର୍ମୀ ଭାବରେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ କାର୍ଯ୍ୟ କରିଥିଲେ। ସେ 6 ବର୍ଷର ଚାକିରି କାଳକୁ ଆମ ମୂଳ ଚାକିରିରେ ସଂଯୁକ୍ତ କରାଯାଉ ଏବଂ ଆମକୁ 6ଟି ଇନକ୍ରିମେଣ୍ଟ ଦିଆଯାଉ, ଏହା ଆମର ପ୍ରଥମ ଦାବି ରହିଛି। ଦ୍ୱିତୀୟତଃ, ଆମ ରାଜ୍ୟରେ ଆମର ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ବେତନ ହାର ବହୁତ କମ୍ ଅଛି, ଆମକୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ, 4200 ଗ୍ରେଡ଼୍ ପେ ଦିଆଯାଉ। ଏହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦ୍ୱିତୀୟ ନିବେଦନ ରହିଛି। ତୃତୀୟ କଥା ହେଉଛି, ଆମର ସମସ୍ତେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରିସାରିଲା ପରେ ଆମର ଯେଉଁ ନ୍ୟୁ ପେନ୍ସନ୍ରେ ଆମେ ଚାକିରି କରୁଛୁ, ଆମର ଭବିଷ୍ୟତ କିଛି ରହୁନାହିଁ। ରିଟାୟାର୍ଡ଼ ପରେ ଆମେ କିଛି ବି ପାଇପାରୁନାହୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ଆମକୁ ଓଲ୍ଡ ପେନ୍ସନ୍ ରାଜ୍ୟ ସରକାର କାର୍ଯ୍ୟକାରୀ କରନ୍ତୁ। ଚତୁର୍ଥ କଥା, ଆମର କିଛି କ୍ରୀଡ଼ା ଶିକ୍ଷକ, କଳା ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି, ଦୀର୍ଘ 10 ବର୍ଷ ଧରି ରାଜ୍ୟ ସରକାର ଅଧୀନରେ ଚୁକ୍ତିଭିତ୍ତିକ ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ନିୟମିତ କରାଯାଉ। ଏବଂ ଆମର କିଛି ଭାଇ ଭଉଣୀ ଅଛନ୍ତି ଯେଉଁମାନେ ଏକ୍ସ କ୍ୟାଡ଼ର ଭାବରେ ଦୀର୍ଘ ବର୍ଷ ଧରି ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ କ୍ୟାଡ଼ରଭୁକ୍ତ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ
ତାଲାବନ୍ଦ ଆନ୍ଦୋଳନ କରିଛନ୍ତି, ଏହା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପ୍ରଭାବ ପଡ଼ିବ?
ନା, ଆମର ଉଦ୍ଦେଶ୍ୟ ନୁହେଁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉପରେ କିଛି ପ୍ରଭାବ ପକାଇବା। ଶୃଙ୍ଖଳିତ ଜାତି ଶିକ୍ଷକ ଜାତି। ଆମେ କେବଳ ଆଜି ସାମୟିକ ଭାବରେ ଛୁଟିରେ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆମର ସ୍ମାରକପତ୍ର ଗତକାଲି ବିଓ ମହାଶୟଙ୍କୁ ଦେଇଥିଲୁ।